ଗାଙ୍ଗୁଲି ଓ ଗୌତମଙ୍କୁ ପଛରେ ପକାଇ ନମ୍ବର ୱାନ୍ ବ୍ୟାଟର ହେଲେ ଯଶସ୍ୱୀ। ଝାଡ଼ଖଣ୍ଡ ରାଞ୍ଚିରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ଅର୍ଦ୍ଧଶତକ ହାସଲ କରି ରେକର୍ଡ କରିଛନ୍ତି। ମ୍ୟାଚ୍ର ଦ୍ୱିତୀୟ ପାଳିରେ ଯଶସ୍ୱୀ ଅର୍ଦ୍ଧଶତକ ହାସଲ କରି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ଓ ଗୌତମ ଗମ୍ଭୀରଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ଗୋଟିଏ ଟେଷ୍ଟ ସିରିଜରେ ସର୍ବାଧିକ 600 ରନ୍ ହାସଲ କରିଥିବା ଯଶସ୍ୱୀ ପ୍ରଥମ ଭାରତୀୟ ବାମହାତୀ ବ୍ୟାଟର ହୋଇଛନ୍ତି। ସେ 4 ଟେଷ୍ଟ ମ୍ୟାଚ୍ରେ 7 ପାଳି ଖେଳି 600ରୁ ଅଧିକ ରନ୍ କରିସାରିଲେଣି। ଆଉ ଏହାରି ଭିତରେ ସେ 2 ଶତକ ମଧ୍ୟ ହାସଲ କରିଛନ୍ତି। ତେବେ ଯଶସ୍ୱୀ ରାଜକୋଟ ଓ ବିଶାଖାପାଟନମ ଟେଷ୍ଟରେ ବି ଭଲ ପ୍ରଦର୍ଶନ କରିଥିଲେ। ସେହିପରି ଯଦି ବାମହାତୀ ଭାରତୀୟ ବ୍ୟାଟରଙ୍କ ପୂର୍ବ ରେକର୍ଡ ଦେଖିବା, ତେବେ ସୌରଭ ଗାଙ୍ଗୁଲି 207ରେ ଗୋଟିଏ ଟେଷ୍ଟ ସିରିଜରେ 534 ରନ୍ କରି ପ୍ରଥମରେ ରହିଥିଲେ। ଆଉ ତାଙ୍କ ପଛକୁ ଗୌତମ ଗମ୍ଭୀର 2009ରେ 454 ରନ୍ କରି ଦ୍ୱିତୀୟ ନମ୍ବରରେ ଥିଲେ। ହେଲେ ଏବେ ଯଶସ୍ୱୀ ଜୟସ୍ୱାଲ ସମସ୍ତଙ୍କୁ ପଛରେ ପକାଇ ନମ୍ବର ୱାନ୍ ହୋଇଯାଇଛନ୍ତି। ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।